ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଆଜି ପବିତ୍ର ମକର ସଂକ୍ରାନ୍ତି। ଆମ ଦେଶର ବିଭିନ୍ନ ଭାଗରେ ଏ ପର୍ବ ଭିନ୍ନ ଭିନ୍ନ ପ୍ରକାରର ପାଳିତ ହୋଇଥାଏ। ତେବେ ଆମ ରାଜ୍ୟରେ ମଧ୍ୟ ଏହି ମକର ଉତ୍ସବ ବେଶ ଧୁମଧାମରେ ପାଳିତ ହେଉଛି। ବିଭିନ୍ନ ତୀର୍ଥ ପୁଷ୍କରଣୀ ଏବଂ ନଦୀରେ ଆଜି ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। ସେହିପରି ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ମକର ପର୍ବ ଏବଂ ମକର ମେଳା ମହାସମାରୋହରେ ପାଳିତ ହେଉଛି। ଆଜି ମକର ଚାଉଳ ଇଷ୍ଟ ଦେବତାଙ୍କୁ ଲାଗି କରାଯାଇଥାଏ। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ, ଏହି ସମୟକୁ ଅତି ପବିତ୍ର ବୋଲି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଆଜିର ଦିନର ସାମାଜିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଜ୍ଞା, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ପ୍ରଥମେ କୁହନ୍ତୁ ଆଜି ଦିନ କେତେ ମହତ୍ତ୍ୱ ରଖୁଛି, ଆଜି ଦିନର ପରମ୍ପରା କଣ ରହିଛି, ବିଶେଷତ୍ୱ କଣ?
ବର୍ଷକ 12 ମାସ 6 ଋତୁ ଏବଂ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ସଂକ୍ରାନ୍ତି ଏକାଦଶୀ ପଡ଼େ। ଏବଂ ସଂକ୍ରାନ୍ତିରୁ ସଂକ୍ରାନ୍ତି ଇଏ ମାସ ଚଳନ ହୁଏ। ଏବଂ ଯେଉଁ ବର୍ଷକ 12 ମାସରେ 12ଟି ସଂକ୍ରାନ୍ତି ପଡ଼େ, ତନ୍ମଧ୍ୟରୁ ମକର ସଂକ୍ରାନ୍ତି ହେଉଛି ଶ୍ରେଷ୍ଠ। କାରଣ ବହୁ ଜାଗାରେ ମକର ସଂକ୍ରାନ୍ତିରୁ ବର୍ଷର ଆରମ୍ଭ ଗଣନା କରାଯାଏ। ଆମର ଯେମିତି ଓଡ଼ିଶାରେ ଓଡ଼ିଆମାନଙ୍କ ଭିତରେ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ଯଦି ବର୍ଷର ଆରମ୍ଭ ମାସ ବୋଲି ସ୍ୱୀକାର କରାଯାଏ, ଗ୍ରହଣ କରାଯାଏ, ଠିକ୍ ସେଇଭଳି ଦକ୍ଷିଣ ଭାରତରେ ଆପଣଙ୍କର ଆଜି ମକର ସଂକ୍ରାନ୍ତିରୁ ବର୍ଷର ଅୟମାରମ୍ଭ ବା ବର୍ଷର ପ୍ରଥମ ସଂକ୍ରାନ୍ତି ବୋଲି ଗ୍ରହଣ କରାଯାଏ। ଏପରିକି ଆମର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଆଦି ଆଦିବାସୀ ଅଞ୍ଚଳରେ ସେମାନେ ମକର ପର୍ବ, ମକର ମେଳାକୁ, ଟୁସୁ ପର୍ବକୁ ଅତି ବଡ଼ ପର୍ବ ଭାବରେ ସ୍ୱୀକାର କରନ୍ତି ଏବଂ ସେମାନେ ମଧ୍ୟ ଆଜି ଦିବସକୁ ବା ଆଜି ସଂକ୍ରାନ୍ତି ଠାରୁ ବର୍ଷର ଆରମ୍ଭ ବୋଲି ସେମାନେ ମାନନ୍ତି।
ତ କିଛି ଅଲଗା କିଛି ଦେଖିବାକୁ ମିଳେ କି ସେମାନଙ୍କର ଯୋଉ ଟୁସୁ ପର୍ବ କଥା ଆପଣ କହୁଛନ୍ତି?
ସେମାନେ ତ ବହୁତ ବଡ଼ ଆକାରରେ ପାଳନ କରନ୍ତି। ଟୁସୁ ପର୍ବ କହିଲେ ଟୁସୁ ଦେବୀଙ୍କୁ ସେମାନେ ପୂଜା କରନ୍ତି। ତାଙ୍କର ଯୋଉ ଆଦିବାସୀ ମାନଙ୍କର ଦେବତା ବା ଦେବୀ ଟୁସୁ ଦେବୀ, ସେଇ ଟୁସୁ ଦେବୀଙ୍କୁ ପୂଜା କରୁଥିବା ତାଙ୍କରି ନାମାନୁସାରେ ଆଜିର ପର୍ବକୁ ଟୁସୁ ପର୍ବ ବା ମକର ପର୍ବ କୁହାଯାଏ। ଆଜି ଦିନରେ ଆଜି ସେମାନଙ୍କର ଗୋଟେ ମେଳା ବସେ ଏବଂ ନଦୀରେ କିମ୍ବା ପୋଖରୀରେ ସେମାନେ ସ୍ନାନ କରିକିରି ବୁଡ଼ ପକାନ୍ତି, ଏହା କୁହାଯାଏ ମକର ବୁଡ଼। ଏବଂ ବନ୍ଧୁ ବସନ୍ତି ବା ମିଳନ ହୁଏ, ମକର ମିଳନ। ଏବଂ ଆଜି ଦିନରେ ସେମାନଙ୍କ ଭିତରେ ଗୋଟେ ଭାଇଚାରାର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୁଏ। ଏବଂ ଏଇ ଯେଉଁ ମକର ମେଳା କି ମକର ଆଜିଠୁ ଦିନ ବଡ଼ ହେଉଛି, ଯେଉଁ କଥାଟା ଆପଣ କହୁଥିଲେ ଯେ ସୂର୍ଯ୍ୟଙ୍କର ଗତି ଦକ୍ଷିଣାୟନରୁ ଉତ୍ତରାୟଣ, ଉତ୍ତରାୟଣ ଗତି ହେଲା ମାତ୍ରେ ଆଜି ଦିନରେ ଆଜି ଭଗବାନ ବିଷ୍ଣୁ ରାକ୍ଷସମାନଙ୍କୁ ବଧ କରିଥିଲେ। ଆଜି ଦିନଟା ହେଉଛି ଶୁଭ ଦିନ ଏବଂ ପୌଷ ମାସରେ କେହି ଶୁଭ କାମ କରନ୍ତିନି। ବିବାହ ବ୍ରତଠୁ ଆରମ୍ଭ କରି ଯେକୌଣସି ଶୁଭ କାର୍ଯ୍ୟ କେହି ପୌଷ ମାସରେ କରନ୍ତି ନାହିଁ, ଆଜି ଦିନଠୁ କରାଯାଏ। ମାଘ ମେଳା, ମାଘ ବ୍ରତ, ମାଘ ମାହାତ୍ମ୍ୟ, ଏ ମାଘ ମାସ ଆରମ୍ଭ ହେଲା ମାନେ ସବୁ ଶୁଭ କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ଆଜି ଦିନଠୁ ଦିନଟା ଉତ୍ତରାୟଣ ଗତି ହେଉଛି ସୂର୍ଯ୍ୟଙ୍କର, ଉତ୍ତର ଦିଗଟା ହେଉଛି ଯଶ, କୀର୍ତ୍ତି, ମାନ, ସମ୍ମାନ, ଆୟୁ ବୃଦ୍ଧି ଏସବୁ ଅଛି।
ଯୋଉ ସୂର୍ଯ୍ୟଙ୍କର ଉତ୍ତରାୟଣ କୁହାଯାଏ, ଏହି ସମୟଟା ହିଁ ବେଶ ମହତ୍ତ୍ୱ ରଖେ ଏବଂ ଶୁଭ ସମୟ।
ସବୁଠୁ ଉତ୍କୃଷ୍ଟ, ଶୁଭ ଏବଂ ବିଜୟର ଦିନ। କାହିଁକିନା ଆଜି ଭଗବାନ ଦେବତା ଭଗବାନ ବିଷ୍ଣୁ ଆଜି ମାନେ ଅସୁରମାନଙ୍କୁ ନିପାତ କରିକିରି ସାରା ବିଶ୍ୱରେ ଶାନ୍ତି ଧର୍ମର ପ୍ରତିଷ୍ଠା କରିଥିଲେ। ଆଜିର ଦିବସକୁ ବିଜୟ ଦିବସ ବୋଲି କୁହାଯାଏ। ଦକ୍ଷିଣ ଭାରତରେ ଯୋଉ ପୋଙ୍ଗଲ ପର୍ବ ପାଳନ କରାଯାଏ, ସେମାନେ 3 ଦିନ ଧରି ପାଳନ କରନ୍ତି। ମକର ସଂକ୍ରାନ୍ତି ପର୍ବ, ପୋଙ୍ଗଲ ପର୍ବକୁ ଦକ୍ଷିଣ ଭାରତରେ ଅତ୍ୟନ୍ତ ଧୁମଧାମରେ ଏବଂ ବିରାଟ ଆକାରରେ ସେମାନେ ପାଳନ କରନ୍ତି। ଆମର ମଧ୍ୟ ମକର ଚାଉଳ ଭୋଗ ହୁଏ। ମାନେ ମକର ଚାଉଳ ମାନେ ନୂଆ ଧାନ ଅମଳ ଯୋଉ ହୁଏ, ନୂଆ ଧାନର ଚାଉଳ, ସେଥିରେ ଗୁଡ଼, ନଡ଼ିଆ, ଛେନା, କଦଳୀ ଏସବୁ ମିଶେଇକିରି ଯୋଉ ମକର ଚାଉଳ, ମକର ଚାଉଳ ଅତି ସ୍ୱାଦିଷ୍ଟ ଏବଂ ମକର ଚାଉଳ ଖାଇଲେ କୁହାଯାଏ ଯେ ହଜମ ଶକ୍ତି ବଢ଼ାଏ ଏବଂ କୌଣସି ରୋଗ ହୁଏ ନାହିଁ, ନିରୋଗୀ ଖାଦ୍ୟ। ତେଣୁ ଆମର ଯୋଉ ପୂର୍ବପୁରୁଷମାନେ ପରମ୍ପରା
ମକର ଚାଉଳ ଯୋଉ ଭୋଗର ପରମ୍ପରା କାହିଁକି ରହିଥାଏ?
ନାଇଁ, ମାନେ କଥା ହଉଛି ମକର ଚାଉଳ ଆପଣ ଦେଖିବେ ଅତୀତରେ ସବୁ ଉଷୁନା ଚାଉଳ, ଖାଲି ପେଟରେ ଉଷୁନା ଚାଉଳ ପାଣି ପିଇକିରି ରହୁଥିଲେ। ତାର କାରଣ ହଉଛି ଯେ ଏମାନେ ଏ ଚାଉଳ ରୋଗ ନିବାରକ, ମାନେ ଆପଣଙ୍କର ଇମ୍ୟୁନିଟି ପାୱାର ଯୋଉ ମଣିଷ ଭିତରେ ଯୋଉ ମାନେ ଯୋଉ ଶକ୍ତି ରହିଛି, ଇମ୍ୟୁନିଟି ଶକ୍ତି ରହିଛି, ତାକୁ ବଢେଇବ, ରୋଗ ହବ ନାହିଁ।
ପ୍ରତିରୋଧକ ଶକ୍ତି,
ଯାହା ରୋଗନାଶକ, ଶକ୍ତିବର୍ଦ୍ଧକ, ରୋଗନାଶକ ଅରୁଆ ଚାଉଳ, ଯୋଉ ମକର ଚାଉଳ। ଏବଂ ଏ ମକର ଚାଉଳରେ ଆପଣଙ୍କର ଯଦି ଯେତେବେଳେ ସ୍ୱାଦିଷ୍ଟ ଯୋଉ ଗୁଡ଼, ମାନେ କଦଳୀ, ଛେନା ଏସବୁ ମିଶିଗଲା ପରେ ଯେତେବେଳେ ଗୋଟେ ସ୍ୱାଦିଷ୍ଟ ଭୋଗ ନୈବେଦ୍ୟ ହେଇଯାଏ, ସେତେବେଳେ ମକର ଚାଉଳ ଭୋଗ କରିକିରି ସମସ୍ତଙ୍କୁ ବଣ୍ଟାଯାଏ। ଏବଂ ସମସ୍ତଙ୍କୁ
ଏହାର ଏହାର କଣ ସବୁ ବିଧି ରହିଛି ଏବଂ ପ୍ରକୃତରେ ଏହାର ଅର୍ଥ କଣ ନିହାତି ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ପ୍ରଥମ ଦର୍ଶକ ଆମର ଯୋଡ଼ିଛନ୍ତି, ରଞ୍ଜିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କଣ ପ୍ରଶ୍ନ ରହିବ?
ଆମ ହିନ୍ଦୁ ସମାଜରେ ମକର ମକର ତାମାନେ ମନା ହଉଛି ନା ଆମ ଟୋଟାଲ ଅଲ୍ ଇଣ୍ଡିଆ ଲେଭେଲରେ ମକରଟା?
ଏଇଟା ସର୍ବଭାରତୀୟ ସ୍ତରର ପର୍ବ, କିନ୍ତୁ ଉତ୍ତର ଭାରତ ଏବଂ ଓଡ଼ିଶାରେ ମଧ୍ୟ ମକର ପର୍ବ ଧୁମଧାମରେ ପାଳନ କରାଯାଏ। ଏବଂ ମକର ସଂକ୍ରାନ୍ତି ହେଉଛି 12ଟି ସଂକ୍ରାନ୍ତି ଭିତରେ ଶ୍ରେଷ୍ଠ ସଂକ୍ରାନ୍ତି। ଏବଂ ମକର ଦିନ ହେଲା ବକର ଦିନ ବଡ଼ ହେଉଛି। ଦିନ ବଡ଼ ହେବା ସାଙ୍ଗେ ସଙ୍ଗେ ଆପଣଙ୍କର ସୂର୍ଯ୍ୟଙ୍କର ଯୋଉ ଉତ୍ତରାୟଣ ଗତି ହୁଏ, ୟା ଫଳରେ ଶୁଭ ବିଜୟ, ଯେକୌଣସି ଶୁଭ କାର୍ଯ୍ୟ ଆପଣ ଆଜି କରିପାରିବେ। ବିବାହ ବ୍ରତ ଠାରୁ ଆରମ୍ଭ କରି କୌଣସି ବନ୍ଧୁ ଦର୍ଶନ କିମ୍ବା ଦେବ ଦର୍ଶନ, ଏସବୁ କାର୍ଯ୍ୟ କରିପାରିବେ। ଆଜିର ଦିନ ରହୁଛି ମିଳନର ପର୍ବ। ମହାମିଳନର ପର୍ବ ହେଉଛି ମକର ପର୍ବ ଏବଂ ମହାମିଳନର ମେଳା ହେଉଛି ମକର ମେଳା। ଏବଂ ଆଦିବାସୀ ଅଞ୍ଚଳଠୁ ଆରମ୍ଭ କରିକିରି ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଆଜି ମନ୍ଦିର ଦର୍ଶନ, ବିଶେଷ କରି ସୂର୍ଯ୍ୟଙ୍କର ଦର୍ଶନ ଏବଂ ହରପାର୍ବତୀଙ୍କ ଦର୍ଶନ, ଏସବୁ ଦର୍ଶନ କଲେ ଆପଣଙ୍କର ପୁଣ୍ୟଫଳ ଲାଭ ହୁଏ।
କୁହାଯାଏ ଶୀତ ଦିନେ ଦିନ ଛୋଟ ହୋଇଯାଏ ଏବଂ ରାତି ବଡ଼ ହୋଇଯାଏ, କିନ୍ତୁ ଆଜି ଦିନରୁ ଯଦି କହିବା ଦିନ ବଡ଼ ହୁଏ ଏବଂ ରାତି ଛୋଟ ହୋଇଯାଏ।
ସେତିକି ନୁହେଁ, ଏଇ ଥଣ୍ଡା ପବନରେ ଲୋକଙ୍କର ସବୁ ଥଣ୍ଡା, କାଶ, କଫ, ଜର, ସର୍ଦ୍ଦି ଏସବୁ ଆପଣଙ୍କର ପୌଷ ମାସରେ ଲାଗି ରହିଥାଏ। ଭଗବାନ ଜଗନ୍ନାଥ ଘୋଡ଼ ଲାଗି ହୁଅନ୍ତି, ପୁଷ୍ୟାଭିଷେକ ହୁଏ ଏବଂ ଆପଣଙ୍କର ପୌଷ ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ପୌଷ ମାସଟା ଏକ ନିଷ୍ଫଳା ମାସ। କିନ୍ତୁ ମାଘ ମାସ ଆସିଗଲା ମାନେ ଆଜି ହଉଛି ନାଗପଞ୍ଚମୀ। ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ହଉଛି ନାଗପଞ୍ଚମୀ। ଆଜି ନାଗଦେବତାଙ୍କୁ ପୂଜା ଉପାସନା କରାଯାଏ। ଶିବ ମନ୍ଦିରଠୁ ଆରମ୍ଭ କରିକିରି ଯେକୌଣସି ଉଇ ହୁଙ୍କାରେ ଆପଣଙ୍କର ସାପ ଯୋଉ ହୁଙ୍କା ସବୁ କରିଥାଏ, ସେଠି ସବୁ ଆଜି ଅଣ୍ଡା, କ୍ଷୀର ଏସବୁ ଦେଇକିରି ଆଜି ପୂଜା କରନ୍ତି। ନାଗପଞ୍ଚମୀ, ନାଗଲ ଚଉଠି ହେଉଛି ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନାଗ। ତେଣୁ ନାଗ ଦେବତାଙ୍କୁ ପୂଜା କରିବାର ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଛି ଏବଂ ନାଗ ସଭ୍ୟତା, ନାଗ ସଂସ୍କୃତିର ମୂଳ ହେଉଛି ଉତ୍କଳ, ଉତ୍କୃଷ୍ଟ କଳାର ଦେଶ ଯୋଉ ଉତ୍କଳ, ଉତ୍କଳ କଳିଙ୍ଗରେ ନାଗ ପୂଜାର ପରମ୍ପରା ବହୁ ପ୍ରାଚୀନ। ନାଗ ଜାତି, ନାଗ ସଭ୍ୟତା, ନାଗ ରାଜା ରାଜତ୍ୱ କରୁଥିବାର ପରମ୍ପରା ଆମ ଭାରତ ଇତିହାସ, ଓଡ଼ିଶା ଇତିହାସରେ ରହିଛି। ତେଣୁ ଜଗନ୍ନାଥ ମଧ୍ୟ ହେଉଛନ୍ତି ସ୍ୱୟଂ ନାଗ। ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର। ତଳଭାଗ ହେଉଛି ଖମ୍ବ ଗଣ୍ଡି, ଯାହା ଆପଣଙ୍କର ମାନେ ଶିବ ଦେବଦେବ ମହାଦେବ ଶିବଙ୍କର ଲିଙ୍ଗ ଖମ୍ବ ଏବଂ ଉପର ଭାଗ ହେଉଛି ଆପଣଙ୍କର ନାଗ, ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର। ଏ ଦୁଇଟାର ସମ୍ମିଶ୍ରିତ ହେଉଛି ମହାପ୍ରଭୁ ଜଗନ୍ନାଥ। ତେଣୁ ଭାରତୀୟ ସଂସ୍କୃତିର ମୂଳ ହେଉଛି ଶୈବ ସଂସ୍କୃତି, ନାଗ ସଂସ୍କୃତି, ଖମ୍ବ ସଂସ୍କୃତି। ଏ ସବୁର ସର୍ବଭାରତୀୟ ସ୍ତରରେ ସବୁ ସଂସ୍କୃତିର ସମ୍ମିଳିତ ରୂପ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ତେବେ ଆଜି ଦିନଟି ଯେହେତୁ ଆଜି ନାଗପଞ୍ଚମୀ ମଧ୍ୟ ଆପଣ କହୁଛନ୍ତି, ତ ନିହାତି ଭାବରେ ବିଶେଷ ଭାବରେ ମହତ୍ଵ ରଖୁଛି।
ଆଜି ଜଗନ୍ନାଥ ମନ୍ଦିରରେ ଗୋଟେ ବିରାଟ କାର୍ଯ୍ୟକ୍ରମ ଅଛି। ଆପଣଙ୍କର ଯୋଉ 84 ବେଶ ହୁଏ, ମକର ବେଶ ହୁଏ, ତାକୁ କହନ୍ତି ମକର ବେଶ।
ବିଶେଷ ଭାବରେ ଆଜି ନୀତିକାନ୍ତି କଣ ରହିଛି?
ନୀତିକାନ୍ତି ଯାହା ଯେମିତି ହୁଏ ସେଇ ପରମ୍ପରାରେ ହବ, କିନ୍ତୁ ସଂକ୍ରାନ୍ତିରେ ଯୋଉ ପରମ୍ପରା ରହିଛି, ପ୍ରତି ସଂକ୍ରାନ୍ତିରେ ଯେମିତି ଶ୍ରୀମନ୍ଦିରରେ ଯୋଉ ଉତ୍ସବ ବିଧିବିଧାନ ଅନୁସାରେ ହବ, କିନ୍ତୁ ଆଜି ହଉଛି 84 ବେଶ ବା ମକର ବେଶରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ମକର ବେଶ ହଉଛି ଏକ ଶୁଭ ବିଜୟ ବେଶ ଏବଂ ମକର ଚାଉଳ ଯୋଉ ଲାଗି ହୁଏ ଆଜି, ଏବଂ ମକର ଚାଉଳ ଲାଗି ହେବା ସଙ୍ଗେ ସଙ୍ଗେ ଯୋଉ ମକର ବସନ୍ତି ବନ୍ଧୁ, ବୈକୁଣ୍ଠ ସମାନ ଅହା ଅଟେ ସେହି ଘର, ପରସ୍ପର ସ୍ନେହ ଚାହିଁ ଥାଏ ନିରନ୍ତର। ତେଣୁ ପରିବାର ଭିତରେ ଆଜି ଯୋଉ ଭଲ ପାଇବା ଭାଇଚାରା ଭାଙ୍ଗି ଯାଉଛି, ଶାନ୍ତି ସନ୍ତୋଷ କ୍ଷୁଣ୍ଣ ହଉଛି, ସର୍ତ୍ତ ସ୍ୱାର୍ଥ ଅର୍ଥ ବଳରେ ମଣିଷ ଆଜି ଏତେ ସ୍ୱାର୍ଥ କେନ୍ଦ୍ରିକ ହେଇଯାଇଛି, ସେ ଭାବୁଛି ମୁଁ ଏବଂ ମୋର ପରିବାର ହେଉଛି ଯଥେଷ୍ଟ। ତେଣୁ ପାରିବାରିକ ସଂସ୍କୃତିର ମୂଳ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ଯେ ଜଗତର ନାଥ, ଯେ ସମଗ୍ର ଜଗତକୁ ବସୁଧୈବ କୁଟୁମ୍ବକମ ନ୍ୟାୟରେ ମାନବବାଦର ଦେବତା ହେବାର ମଣିଷ ପଣିଆର ବିଚାର କରିକିରି ପ୍ରତ୍ୟେକ ମଣିଷ ଭିତରେ ବିଚାର ରହୁ, ଭଲ ପାଇବା ରହୁ, ସ୍ନେହ ଶ୍ରଦ୍ଧା ରହୁ, ଏଇ ଯୋଉ ମୂଳ ମନ୍ତ୍ର କଳିଯୁଗରେ ପ୍ରଚାର କରି ଚାଲିଛନ୍ତି ରତ୍ନବେଦୀରେ ବିରାଜମାନ କରିକିରି, ଆଜି ସେ ବାର୍ତ୍ତା ଦଉଛନ୍ତି ଯେ ମୁଁ ଯୋଉ 84 ବେଶ ବା ଯୋଉ ମକର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛି, ତାର ଅର୍ଥ ହଉଛି, ମକର ବେଶର ଅର୍ଥ ହଉଛି ଭାଇଚାରାର ବେଶ, ଭଲ ପାଇବାର ବେଶ। ତେଣୁ ଭଲ ପାଇବା ନ ରହିଲେ ଜୀବନର ମୂଲ୍ୟ କିଛି ନାହିଁ। ସ୍ୱାର୍ଥ ବିହୀନ ନିସ୍ୱାର୍ଥପର ଭଲ ପାଇବା ଏ କଳିଯୁଗରେ ବିରଳ। ଯୋଉ ଜିନିଷଟିକୁ ବିନା ପଇସାରେ, ବିନା ମୂଲ୍ୟରେ ଅନ୍ୟକୁ ବିତରଣ କରାଯାଇପାରିବ, ଅନ୍ୟକୁ ସ୍ନେହ ଶ୍ରଦ୍ଧାରେ ଅନୁବନ୍ଧିତ କରାଯାଇପାରିବ, ତାକୁ ମଧ୍ୟ ଆଜି ମଣିଷ ପ୍ରଦର୍ଶନ କରୁନାହିଁ। ତେଣୁ ଆମେ କହୁଛେ ମଣିଷ, କିନ୍ତୁ କଲାବେଳକୁ ସବୁ କାର୍ଯ୍ୟ ଆମେ ଅମଣିଷ ପଣିଆରେ କାମ କରୁଛୁ।
ଏକ ସୁନ୍ଦର କଥା କହିଲେ ଆପଣ ନିହାତି ଭାବରେ। କିନ୍ତୁ ଏଇ ଯୋଉ ମକର ସଂକ୍ରାନ୍ତି, ଏହା କେତେ ପ୍ରାଚୀନ ଆମେ କହିପାରିବା? କେବଳ ରାଜ୍ୟ କଥା ଆମେ କହିବାନି, ପୁରା ଦେଶ ସାରା ଏହାକୁ ପାଳନ କରାଯାଉଛି। ପୋଙ୍ଗଲ ମଧ୍ୟ ସେପଟେ ପାଳନ କରାଯାଉଛି, ତେଲୁଗୁ ସମ୍ପ୍ରଦାୟର ଲୋକେ ପାଳନ କରୁଛନ୍ତି। ତ ଏହା କେତେ ପ୍ରାଚୀନ ମକର ସଂକ୍ରାନ୍ତି?
ମକର ପର୍ବ ଏକ କୃଷି ପ୍ରଧାନ ପର୍ବ। ଭାରତବର୍ଷ, ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ଦେଶ ବା ରାଜ୍ୟ। ତେଣୁ କୃଷି ସଭ୍ୟତାକୁ ଭିତ୍ତି କରି ବା କୃଷିକୁ ଆଧାର କରି ଆମର ସବୁ ପର୍ବପର୍ବାଣୀ ଗଢି ଉଠୁଛି।
ଏଇ ଦିନକୁ, ଏଇ ପର୍ବକୁ ମଧ୍ୟ ଫସଲ ଅମଳର ପର୍ବ ମଧ୍ୟ କେତେକ କୁହନ୍ତି।
ଫସଲ ଅମଳ ଯୋଉ ନୂଆ ଆମର ଯୋଉ ଧାନ ଅମଳ ହଉଛି, ରାଶି ଅମଳ ହଉଛି, ଆପଣ ଦେଖିବେ ଆଜି ଦିନରେ ଆପଣ ଗୁଡରେ ଯଦି ଖସା ବା ରାଶିକୁ ଲଡୁ କରିକିରି ଆଜି ନୈବେଦ୍ୟ ଦେଇକିରି ବାଣ୍ଟିବେ, ଆପଣଙ୍କର ବହୁତ ପୁଣ୍ୟ ହବ। କାହିଁକି ନା ଭଗବାନ ଗଣେଶଙ୍କର ପ୍ରିୟ ହେଉଛି ଲଡୁ, ମୋଦକ। ତେଣୁ ଭଗବାନ ଗଣେଶ ଲଡୁ ପ୍ରିୟ ହୋଇଥିବାରୁ, ଭଗବାନ ଦେବଦେବ ମହାଦେବଙ୍କର ସନ୍ତାନ ହେଇଥିବାରୁ, ଆପଣ ଯେକୌଣସି ବିପଦ ଆପଦରେ ଆପଣ ଯେମିତି ଦେବଦେବ ଗଣେଶଙ୍କୁ ପୂଜା ଆବାହନ କରନ୍ତି, ସେମିତି ଆଜିର ଏଇ ପବିତ୍ର ଦିନରେ, ଶୁଭ ଲଗ୍ନରେ ଏବଂ ମକର ସଂକ୍ରାନ୍ତି ଭଳି ଏକ ଶୁଭ ଦିନରେ ଆପଣ ମକର ଚାଉଳ ଭୋଗ କରିବା ସଙ୍ଗେ ସଙ୍ଗେ ଯଦି ରାଶି ଲଡୁରେ ପ୍ରସ୍ତୁତ ମାନେ ନୈବେଦ୍ୟକୁ ଯଦି ଆଜି ଆପଣ ନୈବେଦ୍ୟ ଦେଇକିରି ଯଦି ଆଜି ବାଣ୍ଟିବେ, ତାହା ମଧ୍ୟ ଶୁଭ ଫଳ ହେବ। ତେଣୁ ଯେହେତୁ କୃଷି ଆଧାରିତ ପର୍ବ, ଆଜି ଦିନରେ ବା ଆଜି ଏଇ ମାସରେ ଯେଉଁ ଜିନିଷ ଗୁଡ଼ିକ ଅମଳ ହୁଏ, କାରଣ ଆପଣ ଦେଖିବେ ଧନୁ ସଂକ୍ରାନ୍ତି ପରେ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣଙ୍କ ଧନୁ ରାଶିରୁ ମକର ରାଶିକୁ ଆସୁଛନ୍ତି ସୂର୍ଯ୍ୟ ଦେବତା, ରବି ଦେବତା। ତେଣୁ ରବି ହେଉଛନ୍ତି ମହାଗ୍ରହ, ରବି ହେଉଛନ୍ତି ଶୁଭ୍ର ଏବଂ ମଙ୍ଗଳର ପ୍ରତୀକ। ରବିଙ୍କୁ ଆଜି ଯଦି, ସୂର୍ଯ୍ୟଙ୍କୁ ଆଜି ନୈବେଦ୍ୟ ପୂର୍ବ ଦିଗକୁ ମୁହଁ କରିକିରି ଐଶାନ୍ୟ କୋଣରେ ରହିକିରି ଆପଣ ଯଦି ଜଳାଭିଷେକ କରିବେ, ପ୍ରତ୍ୟେକ ଦିନ ତ ରବିଙ୍କ ପାଖରେ, ସୂର୍ଯ୍ୟଙ୍କ ପାଖରେ ଯଦି ଆପଣ ନୈବେଦ୍ୟ ଦେବେ, ଜଳାଭିଷେକ କରିବେ, ବହୁତ ଭଲ। କିନ୍ତୁ ଆଜି ଭଳି ମକର ସଂକ୍ରାନ୍ତିରେ ଐଶାନ୍ୟ କୋଣରେ ପୂର୍ବ ଦିଗକୁ ମୁହଁ କରିକିରି କିମ୍ବା ଉତ୍ତର ପୂର୍ବ କୋଣକୁ ମୁହଁ କରିକି ଯୋଉଟା ଦେବତାଙ୍କ ଜାଗା, ସେଠି ଯଦି ଆପଣ ଜଳାଭିଷେକ କରିବେ, ଜଳ ଦେବେ, ତାହେଲେ ରବି ଦେବତା ସନ୍ତୁଷ୍ଟ ହେବେ। ରବି ଦେବତା, ଶନି ଦେବତା ଏବଂ ଦେବଦେବ ମହାଦେବ ଏବଂ ଗଣନାଥ ଗଣେଶ, ଏଇ ଚାରି ଦେବତାଙ୍କୁ ଆଜି ଯେଉଁମାନେ ପୂଜା ଆରାଧନା କରନ୍ତି, ସେମାନଙ୍କର ସବୁ ରିଷ୍ଟ ଖଣ୍ଡ ନେଇକରି ଶୁଭ ଫଳ ପ୍ରାପ୍ତି ହୁଏ। ଏବଂ ତା ସହିତ ଖାଲି ଯେ ଦେବତାଙ୍କୁ ଡାକିଲେ ହେବ ତା ନୁହେଁ, ନିଜର ଗୁଣକର୍ମ ବୃତ୍ତି, ନିଜର କର୍ମ ଠିକ କରିବାକୁ ପଡ଼ିବ। ଆମେ ଯଦି କର୍ମ ନ କରି ଖାଲି ଭଗବାନ ଡାକିବା, ଭଗବାନ ନୈବେଦ୍ୟ ଦେଇଦେବା, ଆଉ ଭଗବାନ ତ ଆଜି ଦିନରେ ତ ଡାକିଲେ ତ ପୂଜା କଲେ ତ ସବୁ ଫଳ ମିଳିବ, ଆମେ କିଛି କର୍ମ କରିବା ନାହିଁ, ଖାଲି ଏଇଭଳି କରିବା, ତାହା ମଧ୍ୟ ଠିକ ନୁହେଁ।
ସେଇଟା ତ ଠିକ କଥା।
ଆମେ କର୍ମ କରିବା, ତା ସାଙ୍ଗେ ସାଙ୍ଗେ ଧର୍ମ କରିବା। ଧର୍ମ ହଉଛି ମାନବିକ ଧର୍ମ।
ନିହାତି ଭାବରେ କର୍ମଟା ହିଁ ସବୁଠାରୁ ବଡ। ଭଗବାନ ମଧ୍ୟ କହିଛନ୍ତି ଯେ କର୍ମ ହିଁ ଭଗବାନ। ତ କିନ୍ତୁ ଆଉ ଗୋଟେ କଥା ସମସ୍ତେ ଜାଣିବାକୁ ଚାହାନ୍ତି, ଯେତେବେଳେ କିଛି ଗୋଟେ ପର୍ବ ଆସେ ବା କୌଣସି ପୂଜା ବିଧି ରହିଥାଏ, ସେତେବେଳେ କଣ କଣ ସବୁ ଘରେ ଶୁଭ କାର୍ଯ୍ୟ ହୋଇପାରିବ? ମକର ସଂକ୍ରାନ୍ତି ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ କଣ ସବୁ ଘରେ ଶୁଭ କାର୍ଯ୍ୟ ଆପଣ କରିପାରିବେ, ଯୋଉଥିପାଇଁ କି ତାହା ଘର ପାଇଁ ଶୁଭ ରହିବ?
ଆପଣଙ୍କର ଘର ଛାତ ପକେଇ ପାରିବେ, ଘର ପ୍ରତିଷ୍ଠା କର୍ମ ବି କରିପାରିବେ, ବିବାହ ବ୍ରତ ଯୋଉଟା ବନ୍ଦ ହେଇକି ରହିଥିଲା ସେ କାର୍ଯ୍ୟକ୍ରମ କରିପାରିବେ, ଦେଖା ଚାହାଁ ଏସବୁ କାମ କରିପାରିବେ। ବିବାହ ପାଇଁ ଆପଣ ଲଗ୍ନ ସ୍ଥିର କରିବା ପାଇଁ ବହୁ ଦେଖାଠୁ ଆରମ୍ଭ କରି ବିଭିନ୍ନ ଶୁଭ କାର୍ଯ୍ୟ ଆଜି କରିପାରିବେ। ଆଜିଠୁ ମାନେ ଆଜିଠୁ କରିପାରିବେ, କାରଣ ମାଘ ମାସଟା ସବୁଠୁ ପବିତ୍ର ମାସ। ମାଘ ମାହାତ୍ମ୍ୟ, ମାଘ ବ୍ରତ ଆଉ ଶୁଭ ସଂକଳ୍ପ ଏଇସବୁ ଆଜି ମାସରେ କରାଯାଏ। କାରଣ ଯେତେବେଳେ ଭଗବାନ ଦେବଦେବ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତାଙ୍କର ଯେତେବେଳେ ଉତ୍ତରାୟଣ ଗତି ହେଉଛି, ଆପଣ ମନେ ରଖିଥାନ୍ତୁ, ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ଯେଉଁ ପାଇଥିଲେ, ସେଇ ଇଚ୍ଛା ମୃତ୍ୟୁଟାକୁ ଆପଣ ପୌଷ ମାସରେ କରିନଥିଲେ, ମାଘ ମାସ ଘୁଞ୍ଚେଇ ଦେଇଥିଲେ। ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ହେବ, ସେଇ ସମୟରେ ସେ ଇଚ୍ଛା ମୃତ୍ୟୁ ବରଣ କରିବେ। ତେଣୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହିଁ ସମଗ୍ର ସମାଜ ପାଇଁ, ମାନବ ଜାତି ପାଇଁ, ପୃଥିବୀ ପୃଷ୍ଠ ପାଇଁ ଏହା ଏକ ଶୁଭ ମଙ୍ଗଳର ଦିନ। ତେଣୁ ଯେକୌଣସି ଶୁଭ ବିଜୟ ଏବଂ ଭଲ କାର୍ଯ୍ୟ କରିବାକୁ ହେଲେ ଆପଣଙ୍କର ଆଜି ଦିନ ଠାରୁ ଏଣିକି ଭଲ ସମୟ ଆସିଲା। ମାଘ, ଫଗୁଣ, ଚୈତ୍ର, ବୈଶାଖ ଏସବୁ ଏଣିକି ଭଲ ଦିନ ଆସିଲା ଏବଂ ଯେକୌଣସି ଶୁଭ କାର୍ଯ୍ୟ ଆପଣ ଏଇ ସମୟରେ କରିପାରିବେ। କାରଣ ମକର ଶବ୍ଦ, ମକର ଦିନ ହେଲା ମକର, ମକର ମାସ ଖାଲି ଦିନ ବଡ଼ ହଉନାହିଁ, ଆପଣଙ୍କର ସୂର୍ଯ୍ୟଙ୍କର ଯୋଉ ତେଜ, ମାନେ ଯୋଉ କିରଣର ଇଏ ମାତ୍ରା ଧୀରେ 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 ବଢିବ,
ତାପମାତ୍ରା ଆଜିଠୁ ଧୀରେ ଧୀରେ ବଢିବ।
ଆପଣଙ୍କ ଡିସେମ୍ବର 25 ଯୋଉ ଖ୍ରୀଷ୍ଟମାସ ଏବେ ଗଲା, ଡିସେମ୍ବର ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରନ୍ତି ଡିସେମ୍ବର ମାସ ପରଠାରୁ ଆରମ୍ଭ ହୁଏ, କିନ୍ତୁ ଆମର ଏଇ ମାନେ ଆପଣଙ୍କର 14 ତାରିଖରେ ହେବା କଥା 15 ତାରିଖରେ ହଉଛି ଜାନୁଆରୀ। ତେଣୁ ଆମର ସର୍ବଭାରତୀୟ ସ୍ତରରେ ଆପଣଙ୍କର ଜାନୁଆରୀ 14 କିମ୍ବା ଆଜି ଯଦି 15 ତାରିଖରେ ପଡୁଛି ଆପଣଙ୍କର ମକର ସଂକ୍ରାନ୍ତି,
ମକର ସଂକ୍ରାନ୍ତି ଠାରୁ ଦିନ ବଡ ହୁଏ
ପୌରାଣିକ ଶାସ୍ତ୍ର ଅନୁସାରେ, ପୌରାଣିକ ମତ ଅନୁସାରେ ଆମର ବିଶ୍ୱାସ ରହିଛି। କିନ୍ତୁ ଆମର ଓଡ଼ିଆ ମାନଙ୍କର ନବବର୍ଷ ହେଉଛି ଏପ୍ରିଲ 14, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି।
ନିହାତି ଭାବରେ ଆଜି ଦିନ ବେଶ ବିଶେଷ ଭାବରେ ମହତ୍ଵ ରଖୁଛି ଏବଂ ଆଜି ଦିନ ମଧ୍ୟ ଗୁଡ଼ି ଉଡ଼େଇବାର ମଧ୍ୟ ପରମ୍ପରା ରହିଛି। ମୁଁ ଟିକେ ଜାଣିବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଆୟୁଷ୍ମାନ ରହିଛନ୍ତି ବରଗଡ଼ରୁ। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କଣ ପ୍ରଶ୍ନ ରହିବ କୁହନ୍ତୁ। ଆୟୁଷ୍ମାନ ଶୁଣି ପାରୁଛନ୍ତି? ଆଜ୍ଞା କୁହନ୍ତୁ।
ହଁ ଶୁଣିଛି। ମକର ଅର୍ଥ କଣ?
ମକର ଅର୍ଥ କଣ?
ମକର ଅର୍ଥ ହେଉଛି ସମ୍ପର୍କ, ମକର ଅର୍ଥ ହେଉଛି ବଡ଼, ମକରର ଅର୍ଥ ହେଉଛି ବିଜୟ, ମକରର ଅର୍ଥ ହେଉଛି ଶୁଭ, ମକରର ଅର୍ଥ ହେଉଛି ବ୍ୟାପକ। ଅର୍ଥାତ୍ ସମ୍ପର୍କକୁ ଯେତେ ବ୍ୟାପକ କରିବା କଥା ଏଇ ମକର ମାସରେ ହିଁ କରାଯାଏ। କାରଣ ଯୋଉ ଦିନଟି ଛୋଟ ହଉଥିଲା, ରାତିଟି ବଡ଼ ହଉଥିଲା, କ୍ରମେ ଦିନଟି ବଡ଼ ହବ, ରାତିଟି ଛୋଟ ହବ। ଦିନ ଲୋକଙ୍କର କର୍ମଟା ଦିନରେ କରାଯାଏ, ତେଣୁ ଦିନଟା ଯେତେ ବ୍ୟାପକ ବଡ଼ ହବ, କର୍ମର ପରିଧି ସେତେ ବିସ୍ତୃତ ହବ।
ଦେଖିବାକୁ ମିଳେ ଆଜି ଦିନରେ ମଧ୍ୟ ଅନେକ ମକର ମଧ୍ୟ ବସିଥାନ୍ତି, ସାଙ୍ଗସାଥି ମାନେ ହୋଇ ମକର ବସିଥାନ୍ତି।
ତେଣୁ ମକରର ଅର୍ଥ ହଉଛି ପୁରା ମିଳନ। ତେଣୁ ମକରର ଅନ୍ୟ ନାମ ହଉଛି ମିଳନ। ଆମେ ଯୋଉ ମେଳା, ମେଳାଟାର ଅର୍ଥ ହଉଛି, ମକର ମେଳା ଅର୍ଥ ହଉଛି ମିଳନର ମେଳା। ମକର ଅର୍ଥ ହଉଛି ମିଳନ। ତେଣୁ ମକରର ମେଳା ଅର୍ଥ ଏଠି ଆମେ ବନ୍ଧୁ ବନ୍ଧୁ ଭିତରେ, ସାଙ୍ଗ ସାଙ୍ଗ ଭିତରେ, ଭାଇ ଭାଇ ଭିତରେ, ଭଉଣୀ ଭଉଣୀ ଭିତରେ, ଭାଇ ଭଉଣୀ ଭିତରେ ଏଇ ଯୋଉ ସମ୍ପର୍କର ସେତୁ ଯୋଡ଼ି ହବା, ଇଏ ହଉଛି ମକରର ଗୋଟେ ଆବିଧାନିକ ଅର୍ଥ ବା ମୂଳ ଅର୍ଥ। ତେଣୁ ମକର କହିଲା ମାତ୍ରେ କେବଳ ମିଳନର ପର୍ବକୁ ଆମେ ହିଁ ବୁଝୁ। ତେଣୁ ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ 3 ଦିନ 4 ଦିନ ଧରିକିରି ମକର ମେଳା ହୁଏ। ବିରାଟ ବଡ଼ ବଡ଼ ମେଳା, ମାନେ ଏତେ ଆପଣ ତାକୁ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ଯେ ଗଣପର୍ବରେ ପରିଣତ ହେଇଛି ମକର ପର୍ବ ବା ମକର ମେଳା। ତେଣୁ ମିଳନର ପର୍ବ ହେଉଛି ମକର ସଂକ୍ରାନ୍ତି। ତେଣୁ ଯେକୌଣସି ଆମେ ତ ବର୍ତ୍ତମାନ ମିଳନ ତ ନାହିଁ, ବର୍ତ୍ତମାନ ଆମେ ପରିବାର ଭିତରେ ଏତେ ସଂକୁଚିତ ହେଇଯାଇଛୁ, ପାରିବାରିକ ଚେତନା ଭିତରେ ଏତେ ଆବଦ୍ଧ ହେଇଯାଇଛୁ, ସୀମାବଦ୍ଧ ହେଇଯାଇଛୁ, ଆମେ କହୁଛୁ ଯେ ମୁଁ ଏବଂ ମୋ ପରିବାର ହେଉଛି ଆମର ପରିବାର।
ଆଜ୍ଞା, କଥା ହେବା। ବିଭୂତି ବାସୁଦେବପୁରରୁ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କଣ ପ୍ରଶ୍ନ ରହିଛି? ଆଜି ହେଉଛି ମକର ସଂକ୍ରାନ୍ତି।
ଆଜ୍ଞା ମ୍ୟାଡାମ ନମସ୍କାର। ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଜ୍ଞା ପଣ୍ଡିତଜୀଙ୍କୁ ମୋର ମହାମାନ୍ୟ ପ୍ରଣାମ।
ଆଜ୍ଞା ନମସ୍କାର।
ମୋର କହିବା କଥା ଆଜ୍ଞା ଟିକେ ଏତିକି ପଚାରୁଛି ଯେ ଆଜିରେ ମୁଁ ଯଦିବା ଏଇ ଯୋଉ ବାସ୍ତୁ ବିଷୟରେ କିଛି ମାନେ ପୁରାତନ ପୋଥିରୁ ସଂଗୃହୀତ ତଥ୍ୟକୁ ନେଇକି ଟିକେ ପଚାରୁଛି, ଆଜି ପାଇଁ କିଛି ବାସ୍ତୁ ପୁରୁଷ ଯିଏକି ବାସ୍ତୁଦେବଙ୍କୁ ସନ୍ତୁଷ୍ଟ ପାଇଁ କିଛି କ୍ରିୟାକର୍ମ କରାଯାଏ କି ଏଇ ଯୋଉ ମକରରେ? ଅନ୍ୟ ଦେବଦେବୀ ମାନଙ୍କୁ ତ କରାଯାଏ, ତଥାପି ସୂର୍ଯ୍ୟଦେବଙ୍କୁ ତ କରାଯାଏ, କିନ୍ତୁ ୟାଙ୍କ ପାଇଁ କିଛି କରାଯାଏ କି?
ଓକେ,
ଯୋଉଟା କି ମାନେ ମୁଁ ଗୋଟେ ପୁରାତନ ବାସ୍ତୁ ମାନେ ଇନ ଦି ସେନ୍ସ ଯୋଉ ମାନେ ପୁରାତନ ଯୋଉ ପୋଥିରୁ ଯୋଉ କିଛି ସଂଗୃହୀତ ତଥ୍ୟ ଅନୁଯାୟୀ ଆଜ୍ଞା ମୁଁ ଏତିକି ଟିକେ ପଚାରୁଛି।
ଓକେ।
ଶୁଣନ୍ତୁ, ବାସ୍ତୁ ଦେବତା ହେଉଛନ୍ତି ପୃଥିବୀର ଦେବତା। ବାସ୍ତୁ ଦେବତା ମାଟି ତଳେ ରହିଛନ୍ତି, ଧରିତ୍ରୀ ମାତାଙ୍କ ତଳେ ରହିଛନ୍ତି। ତେଣୁ ବାସ୍ତୁ ଦେବତାଙ୍କର ମୂଳ ମୁଣ୍ଡ ହେଉଛି ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ, ଲାଞ୍ଜ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ଏଇଭଳି ଭାବରେ ରହିଛନ୍ତି। ତେଣୁ ସୂର୍ଯ୍ୟଙ୍କର ଯେତେବେଳେ ଉତ୍ତରାୟଣ ଗତି ହେଉଛି, ସେତେବେଳେ ବାସ୍ତୁ ଦେବତାଙ୍କର ସାମାନ୍ୟ ଦିଗ ପରିବର୍ତ୍ତନ ହୁଏ। କିନ୍ତୁ ଦିଗ ପରିବର୍ତ୍ତନ ହେଲେ ବି, ସାମାନ୍ୟ ପରିବର୍ତ୍ତନ ହେଲେ ବି, କଡ଼ ଲେଉଟେଲେ ବି ଆପଣଙ୍କର ଉତ୍ତର ପୂର୍ବ ଦିଗକୁ ଯେମିତି ମୁହଁ କରି ବାସ୍ତୁଦେବତାଙ୍କର ସ୍ଥିତି ରହିଥାଏ, ମକର ସଂକ୍ରାନ୍ତିରେ ସାମାନ୍ୟ ଟିକେ ପରିବର୍ତ୍ତନ ହେଲେ ବି ବାସ୍ତୁ ଦେବତାଙ୍କୁ ଆଜି ପୂଜା ଆରାଧନା କରିବାର ବିଧି ରହିଛି।
ଗୁଡ଼ି ଉଡ଼ାର ମଧ୍ୟ ପରମ୍ପରା ରହିଛି।
ଆପଣଙ୍କର ଯେତେବେଳେ ଗୋଟେ ଶୁଭ ଦିନ ହଉଛି, ପିଠା ପଣା ମାହୋଲ ରହୁଛି, ଘରେ ବନ୍ଧୁବାନ୍ଧବଙ୍କର ମିଳନ ହଉଛି, ସେତେବେଳେ ଆପଣଙ୍କର ଯଦି ଖେଳକୁଦ ନ ରହିବ, ନାଚ ଗୀତ ନ ରହିବ, ତାହେଲେ କେମିତି ହବ? ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଜି ନଈ ନାଳ ସବୁ ଶୁଖିଲା ଥାଏ, ବୁଝିପାରୁଛନ୍ତି? ତେଣୁ ବାଲିରେ ସେମାନେ ଗୁଡ଼ି ଉଡ଼ାନ୍ତି। ଆଜିକାଲି ତ ମାଞ୍ଜା ସୂତାରେ ଗୁଡ଼ି ଉଡ଼ିବା ପାଇଁ ସରକାର ନିଷେଧ କରିଛନ୍ତି, କେହି କରିପାରିବେ ନା, ଜିଲ୍ଲା ପ୍ରଶାସନକୁ କଠୋର ନେଇଛି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଗୁଡ଼ି ଉଡ଼ା ଗୋଟେ ଶରୀର ଉପରେ ତାର ପ୍ରଭାବ ପଡ଼େ, ମନ ଉପରେ ତାର ପ୍ରଭାବ ପଡ଼େ। ଲକ୍ଷ୍ୟ ଭେଦ କରିକିରି ଯେତେବେଳେ ଗୋଟେ ଗୁଡ଼ି ଜଣେ ଉଡ଼ଉଛି, କିଏ କେତେ ଦୂରକୁ ଛାଡ଼ି ପାରିବ, ଏଠି ଯୋଉ ପ୍ରତିଯୋଗିତାମୂଳକ ଚିନ୍ତାଧାରା କରାଯାଏ ବା ପ୍ରତିଯୋଗିତାମୂଳକ ଖେଳ ଗୁଡ଼ି ଉଡ଼ା ପର୍ବ ପାଳନ କରାଯାଏ, ଇଏ ହେଉଛି ଗୋଟେ ପର୍ବରେ ପରିଣତ।
କିନ୍ତୁ ଆଜି ଯେହେତୁ ସମୟ କମ ରହିଛି, ଶେଷରେ ସର୍ଟଲି ଜାଣିବାକୁ ଚାହିଁବି, ଆଜି ଦିନ ବିଶେଷ ଭାବରେ ସାମାଜିକ ବାର୍ତ୍ତା କଣ ଦଉଛି?
ଆଜି ଦିନରେ ଆପଣଙ୍କର ମକର ପର୍ବରେ ଆଜି ମାନେ ମକର ବସନ୍ତୁ ଏବଂ ପରିବାର ଭିତରେ ସୁଖ ଶାନ୍ତି ସୌଭାଗ୍ୟ ଫେରି ଆସୁ। ଆପଣଙ୍କର ଯୋଉ ମକର ଚାଉଳ ଆଜି ଭୋଗ କରୁଛନ୍ତି ତାକୁ ସବୁଆଡ଼େ ବାଣ୍ଟନ୍ତୁ ଏବଂ ରାଶି ବା ଖସାରେ ପ୍ରସ୍ତୁତ ଗୁଡ଼ ଦେଇକିରି ତାକୁ ଲଡ଼ୁ ତିଆରି କରି ମହାପ୍ରଭୁ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ତାକୁ ମଧ୍ୟ ଚାରିଆଡ଼େ ବାଣ୍ଟନ୍ତୁ। ଏବଂ ଦେବଦେବ ମହାଦେବ, ଗଣନାଥ ଏବଂ ସୂର୍ଯ୍ୟ ଦେବତା ଏମାନଙ୍କୁ ପୂଜା କଲାବେଳେ ଆପଣଙ୍କର ଏଭଳି ଭାବରେ ପୂଜା କରନ୍ତୁ ଯେଉଁ ପୂଜାରେ ଭଗବାନ ସନ୍ତୁଷ୍ଟ ହୋଇକରି ଆପଣଙ୍କୁ ବର ପ୍ରଦାନ କରିବେ। ଏବଂ ଆଜି ଦିନରେ ସୂର୍ଯ୍ୟ ଦେବତାଙ୍କୁ ବିଶେଷ କରି ଆପଣଙ୍କର ପୂର୍ବ ଦିଗକୁ ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଠିଆ ହେଇକିରି ଆପଣଙ୍କର ଜଳାଭିଷେକ କରନ୍ତୁ, ମନ୍ତ୍ର ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିକିରି ଜଳଦାନ କରନ୍ତୁ। ଏବଂ ଆଜି ଦିନରେ ଆପଣଙ୍କର ଅସହାୟ ମାନେ ଦରିଦ୍ର ନାରାୟଣ ସେବା କରନ୍ତୁ। ଆଜି କାହାକୁ ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ। ଆପଣ ଦେଖିବେ ସବୁ ଦାନ ଦେଇଥିଲେ ପାଇ ପଡ଼ିଆ ବିଲରେ ଗୋଧନ ଚରାଇ। ଆମେ ଦାନ କରିବା ଶିଖିବା ଉଚିତ। ଆମେ ଭାବୁଛୁ ଆମେ ଯାହା ରୋଜଗାର କରୁଛୁ ସବୁ ଆମ ପରିବାର ପାଇଁ, ନା, ଆମ ପରିବାରର ଶତକଡ଼ା 20 ଭାଗ ଆମେ ଅନ୍ୟକୁ ଦାନ କରିବା ଦରକାର। ଦାନ କଲେ ଆପଣଙ୍କର ପୁଣ୍ୟ ମିଳିବ।
ନିହାତି ଭାବରେ ବେଶ ନିହାତି ବେଶ ମହତ୍ଵ ରଖୁଛି।
ତେଣୁ ନିଜର ଗୁଣ କର୍ମ ବୃତ୍ତିର ପରିବର୍ତ୍ତନ କରି ଅନ୍ୟମାନଙ୍କୁ ଭଲ ପାଆନ୍ତୁ, ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ, ସମାଜକୁ ଭଲ ପାଆନ୍ତୁ, ତେବେ ଯାଇ ପରିବର୍ତ୍ତନ ହେବ।
ନିହାତି ଭାବରେ ଏକ ସୁନ୍ଦର ସାମାଜିକ ବାର୍ତ୍ତା ଦଉଛି ଆଜିର ଦିନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅଧିକ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ହରିହର କାନୁନଗୋ ଯୋଡ଼ି ହୋଇଥିଲେ ଏବଂ ଆଜି ହେଉଛି ମକର ସଂକ୍ରାନ୍ତି, ମକର ପର୍ବ, ଆଜି ମିଳନର ପର୍ବ। ତେଣୁ ନିହାତି ଭାବରେ ନିଜ ନିଜ ଭିତରେ ସମ୍ପର୍କକୁ ବଢ଼ାନ୍ତୁ ଏବଂ ମଜବୁତ କରନ୍ତୁ ଏବଂ ଅନେକ କିଛି ବିଶେଷତ୍ୱ ଆଜି ଏ ଦିନରେ ରହୁଛି ଏବଂ ଆଜି ଦିନ ବିଶେଷ ଭାବରେ ମହତ୍ଵ ରଖୁଛି। ପରମ୍ପରା ମଧ୍ୟ ଅନେକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଡକ୍ଟର ହରିହର କାନୁନଗୋ। ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।